ଲଙ୍କାପୁର ଶ୍ମଶାନରେ ହେଲା ପରିଣତ। କୁହ କୁହ ବାବୁ, ଜାଣିଅଛ ତୁମେ ରଣର କୌଶଳ। କୁହ ବାବୁ, କେଉଁପରି ରକ୍ଷା ହେବ ଏ ଲଙ୍କାର ଗଡ଼ି?
ଭଣଜା, ଅଛି ଏକ ଉପାୟ।
ଅଛି?
ଅଛି, ଅଛି ଏକ ଉପାୟ।
ଉପାୟ ଅଛି ବାବୁ?
ହଁ।
କୁହ ବାବୁ।
ଶୁଣିବ?
ହଁ। କୁହ ବାବୁ, କେଉଁପରି ରକ୍ଷା ହେବ ଏ ଲଙ୍କା କଟକ?
ଶୁଣିବୁ ଭଣଜା?
ହଁ ବାବୁ, ମୁଁ ଶୁଣିବାକୁ ଚାହେଁ, କେଉଁପରି ରକ୍ଷା ହେବ ଏ ଲଙ୍କା କଟକ?
ଶୁଣିବୁ? ଭଣଜା, ତାହେଲେ ତୁ ଶୁଣିବୁ ଭଣଜା?
ହଁ ବାବୁ, ମୁଁ ଶୁଣିବାକୁ ଚାହେଁ।
ସରବାନନ୍ଦନ।
ପରମାନନ୍ଦନ।
ଭଣଜା, ସରମାନନ୍ଦନ, ସରମାନନ୍ଦନ ନାମ ଯା ତରଣୀ।
କଣ କହିଲ ବାବୁ? ଜାଣ ଜାଣ ବାବୁ, ଏ ବିପଦ ସମୟରେ ମତେ ତୁମେ ଏଇ କଥା କହୁଛ ବାବୁ, ମତେ ତୁମେ ଏଇ ଉପଦେଶ ଦଉଛ।
ଭଣଜା, ଭଣଜା,
ସୁପୁତ୍ର କମଳବତୀ ବାଳକ, ସେ ପୁଣି ରକ୍ଷା କରିବ ଏ ସ୍ୱର୍ଣ୍ଣମୟ ଲଙ୍କା।
ହଁ ଭଣଜା।
ବାବୁ, ମେଘନାଦ ପରି ଭୂତ ହରାଇ ବସିଲି। ତରଣୀ ମହତି ବଳ ମୁହିଁ ଯେ ଭାବିଲି। ବାବୁ, ମେଘନାଦ ଅତିକାୟ ଅକ୍ଷୟ କୁମାର ଏ ସମସ୍ତ ପୁତ୍ରକୁ ହରାଇ ବସିଛି।
ଭଣଜା,
ଏ ମାତ୍ର ଦୁଃଖ ନାହିଁ ମନରେ ମୋହର। ମନରେ ଭାବିଛି ଏ ତରଣୀ ହେଉଛି ମୋର ସର୍ବସ୍ୱ, ପରକୁଳର ପ୍ରଦୀପ। ତା କହୁନେ ନ ପାରିବି ବଞ୍ଚି ବାବୁ।
ଭଣଜା, ତରଣୀକୁ ପଠାନ୍ତୁ ଯୁଦ୍ଧକୁ, ଦେଖିବେ କିପରି ଯୁଦ୍ଧଜୟ ହୋଇବ ତୁମ୍ଭରି।
ହଁ। ଯାଅ ବାବୁ, ଲଙ୍କାପୁର ପଛ ହୋଇଯାଉ ଧ୍ୱଂସ, ଧ୍ୱଂସ ହେଉ ଅଙ୍ଗାର ଦୀପ। ତଥାପି ଶେଷ ପତ୍ର ପଠାଇ ସମର କ୍ଷେତ୍ରକୁ ରଣକ୍ଷେତ୍ର ନ ଖେଳିବି ଖେଳ। ହଁ ବାବୁ, ରଣକ୍ଷେତ୍ର ନ ଖେଳିବି ଖେଳ।
ବଡ ବାବା, ବଡ ବାବା, ପ୍ରଣାମ ଚରଣ।
ତରଣୀ, ତରଣୀ, ହରି କାହିଁକି ଏହି ଉଦ୍ଦେଶ୍ୟ ନେଇ ମୋ ନିକଟକୁ ଆସିଛୁ ପୁତ୍ର?
ବଡ ବାବା, ବଡ ବାବା, ଆଜି ଯୁଦ୍ଧେ ବୀର କିଏ ହେବ ସେନାପତି?
କହିଦେ, କହିଦେ ଭଣଜା, କହିଦିଅ।
ପୁତ୍ର ତରଣୀ, ଆଜି ଯୁଦ୍ଧେ କେହି ନାହିଁ ବୀର ହେବା ପାଇଁ ସେନାପତି। ଆଜି ମୁହିଁ ନିଜେ ଯିବି ରଣାଙ୍ଗନେ।
ନା ବଡ ବାବା, ଆଜି ଯୁଦ୍ଧେ ଯିବି ମୁହିଁ ନିଜେ।
କଣ କହିଲୁ ତରଣୀ? ଆଜି ତ ହିଁ ନିଜେ ଯିବୁ?
ହଁ ବଡ ବାବା।
ବାତୁଳା ହେଲୁ କି ତୁହି ରେ କୁମାର ମାଣି, ରେ କୁମାର ମାଣି, ଯୋଦ୍ଧାକୁ ତୁ ଯିବା ପାଇଁ କହୁଅଛୁ ପୁଣି, ଆରେ କହୁଅଛୁ ପୁଣି।
ବଡ ବାବା,
ତରଣୀ,
ବଡ ବାବା,
କାହିଁକି ରେ ବାବା ଏ ଯୁଦ୍ଧ କ୍ଷେତ୍ରେ ବଳାଇଛୁ ମନ? ତୋ ପରି କେତେ ପୁତ୍ର ଯାଇଛନ୍ତି ରାମ ସଙ୍ଗେ କରିବାକୁ ରଣ, କେହି ଜଣେ ଜୀବିତରେ ନ ଆସିଲେ ଫେରି।
ବଡ ବାବା,
ଆରେ ତରଣୀ, ଇନ୍ଦ୍ରଜିତ ମୃତ୍ୟୁ ମୁଇଁ ମନରୁ ଭୁଲି,
ବଡ ବାବା,
ତୋ ମୁଖକୁ ଚାହିଁ ମୁଇଁ ଜୀବନ ଯାଇ।
ବଡ ବାବା, ବଡ ବାବା,
ଖରା ତ ମରିଛି, ମାତ୍ର ଦୁଃଖ ନାହିଁ ମନରେ ମୋର। ଆରେ ତୋ ମୋର ଏକମାତ୍ର ସର୍ବସ୍ୱ, ତୋରି ମୁଖକୁ ଚାହିଁ ମୁଁ ବଞ୍ଚିଛି ରେ ତରଣୀ।
ବଡ ବାବା,
ଆରେ ତୁଇ ଗଲେ ତେବେ ସମର କ୍ଷେତ୍ରକୁ ଆରେ ନ ପାରିବି ବଞ୍ଚିରେ ମୁଇଁ ତରଣୀ।
ବଡ ବାବା,
ଆରେ ଫେରିଯା, ଫେରିଯା ତୁ ତୋର ସେହି ପାର କୂଳ।
ବଡ ବାବା, ପିତା ମୋର ଶତ୍ରୁ ପଦେ ପଶିଲେ ଶରଣ, ସେ ନିମନ୍ତେ ଚିନ୍ତା ନାହିଁ ମନ। ଯିବା ଯାଏ ପାର୍ଶ୍ୱରେ ତରଣୀ ନିଷ୍କଣ୍ଟକ ଏ ଲଙ୍କାର।
କାହିଁ ତରଣୀ? ଆରେ ତୋର କିଛି କଥା ଶୁଣିବି ନାହିଁ।
ବଡ ବାବା,
ଆରେ ଯା, ଯା, ତୁ ଫେରିଯା ସେଇ ପୂଜା ମଣ୍ଡପକୁ।
ବଡ ବାବା, ସେ ଜ୍ୟେଷ୍ଠ ତାତ ହେ ମତେ ଆଦେଶ କର, ଆହେ ଜ୍ୟେଷ୍ଠ ତାତ ହେ, ସେନାପତି ହୋଇ ଯୁଦ୍ଧେ ଯିବି ମୁହିଁ, ସେନାପତି ହୋଇ ଯୁଦ୍ଧେ ଯିବି ମୁହିଁ, ବିନାଶ କରିବି ନରବାନର, ଆହେ ଜ୍ୟେଷ୍ଠ ତାତ ହେ। ବଡ ବାବା, ଦିଅନ୍ତୁ ନିର୍ଦ୍ଦେଶ ମତେ, ଯିବି ମୁହିଁ ସମର କ୍ଷେତ୍ରକୁ।
ସୁନାପୁର ହୋଇଲା ଚୁନା।
ବଡ ବାବା, ସେ ସୁନାପୁର ହୋଇଲା ଚୁନା, ସେଥିଲାଗି କର ଭାବନା।
ଆରେ ତରଣୀ,
ବଡ ବାବା, ସେ ସୁନାପୁର ହୋଇଲା ଚୁନା, ସେଥିଲାଗି କର ଭାବନା। ଭାଇ ଇନ୍ଦ୍ରଜିତ ପିତା କୁମ୍ଭକର୍ଣ୍ଣ, ଭାଇ ଇନ୍ଦ୍ରଜିତ ପିତା କୁମ୍ଭକର୍ଣ୍ଣ, ବିନାଶିଲା ଯିଏ ହୋଇ ମୋର, ଆହେ ଜ୍ୟେଷ୍ଠ ତାତ ହେ। ବଡ ବାବା, ପିତା ମୋର ଶତ୍ରୁ ପଦେ ପଶିଲେ ଶରଣ, ସେ ନିମନ୍ତେ ଚିନ୍ତା ତେ ଜନ୍ମ ଥିବା ଯାଏ ପାର୍ଶ୍ୱରେ ତରଣି ନିଷ୍କଣ୍ଟକ ଏ ଲଙ୍କା ନଗରୀ।
ତରଣୀ, ତରଣୀ, ଏ ସଦାପୁର କାହିଁକି ଚୁନା ହୋଇଛି ଜାଣିଛୁ?
ବଡ ବାବା, ବଡ ବାବା,
ତୋରି ପିତା ଯୋଗୁ ସେ ପ୍ରସନ୍ନ ବିଭୀଷଣ ରାମ ପାଦେ ପଶିଲା ଶରଣ, କହି ସର୍ବ ଗୃହ କ୍ଷେତ୍ର ପରାଇଲା ପୁତ୍ର ଭ୍ରାତାଗଣ।
ବଡ ବାବା,
ତାରି ଔରସରୁ ତୁଇ ହୋଇଅଛୁ ଜନ୍ମ, କେଉଁ ବିଶ୍ୱାସରେ ତୋତେ ପଠାଇବି ସମର କ୍ଷେତ୍ରକୁ?
ବଡ ବାବା, ଧୈର୍ଯ୍ୟ ଧରନ୍ତୁ ବଡ ବାବା। ଥରେ ମାତ୍ର ନିର୍ଦ୍ଦେଶ ଦିଅନ୍ତୁ ବଡ ବାବା। ଏହି ମୁହୂର୍ତ୍ତରେ ଛୁଟି ଯାଇ ସେଇ ସୁବଳ ପ୍ରତି ବିନାଶ କୌଣସି ନରବାନରଙ୍କୁ ଉଡ଼ାଇବି ବିଜୟ କେତନ।
ତରଣୀ,
ବଡ ବାବା,
ଯେତେକ ମନା କଲି ମୁହିଁ ନ ମାନିଲୁ ମନା, ଯେବେ ତୁଇ ଯିବୁ ସମର କ୍ଷେତ୍ରକୁ, କିନ୍ତୁ ତୁ ଆଜି ତରଣୀର ନାମ ନେଇ ଯିବ ନାହିଁ ସମର ପ୍ରାଙ୍ଗଣେ। ଆଜି ମୁଁ ତୋର ଆଜିଠାରୁ ମୁଁ ତୋର ନାମ କଣ ଦେବି ଜାଣିଛ?
କଣ ଦେବ ବଡ ବାବା?
ଆଜିଠାରୁ ତୋର ନାମ ଦେବି ରକ୍ଷ ସେନାପତି ତରଣୀ ସେନା।
ହଁ ବଡ ବାବା, ବଡ ବାବା, ତେବେ ଦିଅନ୍ତୁ ନିର୍ଦ୍ଦେଶ ମତେ। ଏହି ମୁହୂର୍ତ୍ତରେ ବିନାଶ କୌଣସି ନର ବାନରଙ୍କୁ ଉଡ଼ାଇବି ବିଜୟ କେତନ। ହଁ, ଉଡ଼ାଇବି ବିଜୟ କେତନ।
ବାବୁ ତରଣୀ ଯେ ଚାଲି ଯାଉଛି ସମର କ୍ଷେତ୍ରକୁ।
ହଁ, ଯାଉ ଭୃତ।
ଯାଅ ବାବୁ, ତରଣୀ ଅଟକାଇବ କେବ ବାବୁ?
ପଠେଇ ଦିଅ ଭୃତ।
ହଁ ହଁ ବାବୁ, ମତେ ମଧ୍ୟ ତା ପଛେ ପଛେ ଯିବାକୁ ହେବ।
ଯାଅ ଭୃତ।
ଚାଲିଗଲେ ସମସ୍ତେ ଗୋଟି ଗୋଟି ହୋଇ ଲଙ୍କା ମଧ୍ୟରୁ ଚାଲିଗଲେ। ଆଉ ଏକମାତ୍ର ରହିଲା ବୀର ଦଶାନନ। ତାକୁ ବିନାଶ କରି ସାରିବା ପରେ ଏ ସୁବର୍ଣ୍ଣମୟ ଲଙ୍କାରେ ରାଜା ହେବି ମୁଁ। ପଡ଼ିଗଲା ପାଣି ମୋହର, ପଡ଼ିଗଲା ପାଣି ମୋହର, ଲଙ୍କାପୁରେ ହେବି ମୁଁ ନୃପବର। ପଡ଼ିଗଲା ପାଣି ମୋହର, ପଡ଼ିଗଲା ପାଣି ମୋହର, ଲଙ୍କାପୁରେ ହେବି ମୁଁ ନୃପବର। ପଡ଼ିଗଲା ପାଣି ମୋହର। କେତେ କେତେ ସୁନ୍ଦରୀ ଆସି ପାଦ ତଳେ ଖଟିବେ ବସି। କେତେ କେତେ ସୁନ୍ଦରୀ ଆସି ପାଦ ତଳେ ଖଟିବେ ବସି। ଆଉ କେତେ ଆସି ଓଠ ଆଉ କେତେ ଆସି ଓଠ ନାଚିବି ମୁଁ ନାନା ଢଙ୍ଗେ ତାଙ୍କର। ପଡ଼ିଗଲା ପାଣି ମୋହର। ଲଙ୍କାରେ ମୁଁ ହୋଇବି ରାଜା, ସୁଖରେ ପାଳିବି ପରଜା। ଲଙ୍କାରେ ମୁଁ ହୋଇବି ରାଜା, ସୁଖରେ ପାଳିବି ପରଜା। ଆଉ କେତେ ଆସି ଓଠ ଚୁଟିବେ, ଆଉ କେତେ ଆସି ଓଠ
ହେବି